ପ୍ରଦୀପ ରାୟ। ଆଜି ଆମେ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିଛୁ, ଯେଉଁଟାକି ଆମ ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର ଏରିଆ ପର୍ଚିପାରା ଆଦିବାସୀ, ଯେଉଁଟାକି ଆଜିଠୁ ବହୁତ ପୂର୍ବରୁ ଯେଉଁ ଶିବ ମନ୍ଦିର ଗୋଟେ ଅଛି, ସେଠି ପୂଜା ହେଇକି ଚାଲିଛି ଏବଂ ସବୁ ବର୍ଷ ଠିକ୍ ଏପରି ଟାଇମ୍ରେ ଏହି ଶିବରାତ୍ର ଦିନରେ ଏ ପୂଜାଟା ହେଇଥାଏ। ଏବେ ଆମେ ପଚାରିବୁ ଯିବା ଆମ କମିଟି, ଯେଉଁ ଶିବ ମନ୍ଦିର କମିଟି ବାଲାମାନେ ଅଛି ସେମାନଙ୍କୁ, ସେମାନେ କ'ଣ କହୁଛି ଆମେ ଟିକେ ପଚାରି ବୁଝିବା।
ମୁଁ କମଲେଶ ଗଣ୍ଡ, ଶିକ୍ଷକ, ପର୍ଚିପାରା ଗ୍ରାମ।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଏ ମନ୍ଦିର ଯେଉଁ ପୂଜା ଅଛି, କେତେ ବର୍ଷ ଧରିକି ପୂଜା ହେଉଛି?
ଏଇଟା ତ ମୁଁ ଜନ୍ମ ହେଲି, ଛୋଟରୁ ବଡ଼ ହେଲି, କିନ୍ତୁ ମୁଁ ଏଠିକି ଥିବା ସମୟରୁ ମୁଁ ଜାଣିନି ଏବେ ପୂଜା ହେଉଛି। ତା ଆଗରୁ ଆବାହନ କାଳରୁ ପୂଜା ହେଇକି ଆସିଛି ବୋଲି ମୁଁ ଶୁଣାଶୁଣି।
ଆଉ ଏ ପୂଜାଟା କିପରି ଅବସ୍ଥାରେ ଏବଂ ଏ ପୂଜାର ଆପଣଙ୍କ କ'ଣ କ'ଣ ନିୟମ କାନୁନ ଅଛି, ସେଇ ସବୁରେ ଆପଣମାନେ ସମସ୍ତେ ମିଶିକି ପୂଜା କରୁଛନ୍ତି?
ଏଇଟା ତ ଆମେ ମିଳିମିଶିକି ସବୁ ଗାଁ ବାଲା, ଦୁଇ ଗାଁରୁ ମିଶି ଦୁଇ ଚାରି ଥର ଦେବାଦେବୀ ସବୁ ଆସିଛନ୍ତି, ସବୁ ମିଳାମିଶି ହେଇକିରି ଆମେ କରୁଛୁ।
ଆଉ ଏଥିରେ ଶିବରାତ୍ରି ଏକ ଆପଣମାନେ ସମସ୍ତେ ମିଶିକିନା ପୂଜା କରୁଛନ୍ତି?
ନାଇଁ, ଶିବରାତ୍ରି ନାହିଁ, ସବୁ ପୂଜା ଏଠି ଯେତିକି ପୂଜା ଅନୁଷ୍ଠିତ ହେବ ଆମ ଏ ମନ୍ଦିରରେ, ଆଗରୁ ଗୋଟେ ଗୋବର୍ଦ୍ଧନ ପୂଜା ହେଇଥିଲା, ସେସବୁ ପୂଜା ବି ଆମେ ମିଳିମିଶିକି ସବୁ କରୁଛୁ।
ଏତେ ମନ୍ଦିରର ଆଖପାଖ ପାଖାପାଖି କେତେଟା ଗାଁ ଅଛି?
ମନ୍ଦିରରେ ଏଇଠି ପାଖାପାଖି 5-6ଟା ଗ୍ରାମକୁ ନେଇ ଆମର ଏଠି ପୂଜା କରାଯାଉଛି।
ଆଉ ମନ୍ଦିରରେ ପୂଜା କରିବା ବେଲେ ଭିଡ଼ କିପରି ଅବସ୍ଥା, ମାନେ କିପରି ଅବସ୍ଥା ଦେଖାଯାଏ ଆଉ ଭିଡ଼ କିପରି ହୁଏ?
ଏଠି ତ ଭିଡ଼, ପ୍ରବଳ ଭିଡ଼ ହେଉଛି। ଦେଖ, ଏବେ ଜାଗା ଜାଗା ଶିବରାତ୍ରି ପାଳନ କରାଯାଉଛି ବୋଲି ଟିକେ କମ୍ ଭିଡ଼ ହେଉଛି, କିନ୍ତୁ 2-4 ବର୍ଷ ଆଗରେ ନାଇଁ, ଏବେ ବି ଭିଡ଼ ବହୁତ ପରିମାଣରେ ହେଉଛି।
ହେଲେ ଆମ ଯୋଉ ପୂଜାରୀ ଭାଇ ଅଛନ୍ତି ଏଠି, ତାଙ୍କେ ପଚାର ବୁଝିବା ସେ ଏବେ କ'ଣ କହୁଛନ୍ତି।
ହଁ, ଏଇଟା ପୂର୍ବେ ଏଇଟା ଆମେ ପୂଜାରୀ, ଆମର ଦାଦିର ଦାଦି ପୂଜାରୀ କାମ କରିଥିଲେ, ଆମର ବାପା କରିଥିଲେ, ସେ ମରିଗଲା। ମରିଗଲାରୁ ତାର ପୁଅ ଆମେ ପୂଜା କରୁଛନ୍ତି।
ମାନେ ଆପଣଙ୍କ ପୁରୁଷ ଅମଳରୁ ପୂଜାଟା ଚାଲି ଆସିଛି ମନ୍ଦିର?
ଚାଲି ଆସୁଛି। ଏବେ ସାର୍ ଶିବରାତ୍ରି 60 ବର୍ଷ ହେଲା ଚାଲିଛି। ହଁ।
ଖାଲି ଶିବରାତ୍ରି ତ 60 ବର୍ଷ।
ହଁ, ଆଗ କିଛି।
ଆମେ ଆମ ପୂଜା କମିଟି ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ପଚାରି ବୁଝିଲୁ। ଆଉ ଆମର ଯେଉଁ ପୂଜାରୀ ଅଛି, ତାଙ୍କେ କହିବା ଅନୁସାରେ ଏ ପୂଜାଟା ଆଜିଠୁ ବର୍ଷ ବର୍ଷ ପୁରୁଣା ବର୍ଷ।